ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଗୋ ଚାଲାଣ କାରବାର। ସବୁ ଜାଣି ବି ହାତ ବାନ୍ଧି ବସିଛି ପୋଲିସ। ଶେଷରେ ନିଜ ଆଗରେ ଆସି ବେଆଇନ ଗାଈ ବୋଝେଇ ପିକଅପ୍ ଭ୍ୟାନକୁ ଅଟକ ରଖିବା ସହ ପୋଲିସ ଜିମା ଦେଲେ ବଜରଙ୍ଗ ଦଳର କର୍ମକର୍ତ୍ତା।
ସବୁଦିନିଆଟା।
ଏଭଳି ଘଟଣା ପାଟଣାଗଡ଼ ବରପଦର ରାସ୍ତାର ବ୍ରିଜ ନିକଟରେ ଦେଖିବାକୁ ମିଳିଛି। ଆଜି ଲୋହିସିଙ୍ଗା ଥାନା ରୋତ ଗାଁର ଲୋକମାନେ ଦୁଇଟି ପିକଅପ୍ ଭ୍ୟାନକୁ ବେଆଇନ ଭାବେ ଗୋରୁ ବୋଝେଇ କରି କଣ୍ଟାବାଞ୍ଜିରୁ ନିଜ ଗାଁକୁ ନେଉଥିବା ସମୟରେ ବଲାଙ୍ଗୀର ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ ଖବର ପାଇ ଗାଡ଼ିକୁ ଅଟକ ରଖିବା ସହ ପୋଲିସକୁ ଜିମା ଦେଇଥିଲେ। ପରେ ସେମାନେ କିଛି କାଗଜପତ୍ର ଦେଖାଇ ନପାରିବାରୁ ଚାଲାଣ କରୁଥିବା ଚାରିଜଣଙ୍କୁ ପାଟଣାଗଡ଼ ପୋଲିସ ଥାନାକୁ ନେଇ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ ପୋଲିସ ଥାନାକୁ ନେଇ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେମାନେ ହେଲେ ଲୋହିସିଙ୍ଗା ଥାନା ରୋତ ଗାଁର ଶିବରାମ, ରମେଶ ପୁଟେଲ, ଉଗ୍ରସେନ ସାହୁ, ହେମନ୍ତ ବରିହା। ପୋଲିସ ସମସ୍ତଙ୍କୁ ଥାନାରେ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟ ଅଞ୍ଚଳରେ ବେଆଇନ ଗୋଚାଲାଣ କାରବାର ହେଉଥିବା ଜାଣି ମଧ୍ୟ ନୀରବ ରହୁଥିବାରୁ ପୋଲିସ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା।
କେନ୍ ଆଡ଼େ ହଉଛେ, କେନ୍କେ ଯାଉଛେ ଏଇଟା, ତ ସେମାନେ ଆମର ଉତ୍ତର ଦେଇ ନାଇଁ ପାରିଲେ। ତାପରେ ଯେତେବେଳେ ପରେ ଆମେ ଦେଖିଲୁ ବୋଲେ ସେ ଦୁଇଟା ଗାଡ଼ି ଯେନ୍ ଆସିଥିଲା, ମାନେ ସେମାନେ ବେଆଇନ ଭାବରେ ଗୋଚାଲାଣ କରୁଛନ୍, ସେଥିର୍ଲାଗି ସେମାନେ ଗାଡ଼ି ପୁରା ବହୁତ ସ୍ପିଡ଼ରେ ପଲେଇଗଲେ। ଆଉ ଦୁଇଟା ଗାଡ଼ି ଆମେ ଜବତ କରବା ଲାଗି ସକ୍ଷମ ହେନୁ। ସେ ଭିତରୁ ଗୋଟେ ଗାଡ଼ିରେ ପାଞ୍ଚଟା ଗାଈ ଆଉ ଗୋଟେ ଗାଡ଼ିରେ ଚାରିଟା ଗାଈ ଆମେ ଥାନାକେ ଧରିକିରି ଆଇଛୁଁ ଏଇଟା। ଆଉ ସେମାନଙ୍କର ଭିତରୁ ଫେର ଦୁଇ ଜଣ ଗୋଚାଲାଣକାରୀ ବି ଧରା ପଡ଼ିଛନ୍, ତିନି ଜଣ। ଆଉ ସେମାନଙ୍କୁ ଆମେ ଏବେ ଦାବି କରୁଛୁଁ ଯେ ସେ ଗୋମାତାଙ୍କର ଯେନ୍ ଅବସ୍ଥା ବହୁତ ଏକଦମ ଖରାପ, ଶୋଚନୀୟ ଅବସ୍ଥାରେ ଅଛି ବୋଲେ ସେମାନଙ୍କୁ ଆମେ ଗୋଶାଳାକେ ନେଇକରି ତାଙ୍କର ଚିକିତ୍ସା ହେବା ଆଉ ସେ ଯେନ୍।
ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।